ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫାଇନାଲି ଆମେ ଆଜି ଯାଉଛୁ ମାଟିଆ ମଙ୍ଗଳା, ତ ଯେଉଁକି ଚାନ୍ଦବାଲିରେ ଅବସ୍ଥିତ ମା ଅଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ସେଠି ଯାଉଛି। ତ ଦୁଇ ଭାଇ ମୋ ସାଙ୍ଗରେ ଅଛନ୍ତି। ତ ମୁଁ ତ ସେଠି କେବେ ଯାଇନି, ମାଆଙ୍କ ମହିମା ବହୁତ ଶୁଣିଛି। ତ ଆମ ସେଠି ଭାଇ ଜଣେ ତାଙ୍କର ମାନସିକ ଥିଲା, ଆଜି ପ୍ରସାଦ କରିଛନ୍ତି, ତ ଆମକୁ ଡକେଇଛନ୍ତି, ଆମେ ସେଠି ଯାଉଛୁ। ତ ଜୟ ମା ମାଟିଆ ମଙ୍ଗଳା। ତ ଆପଣମାନେ ଭିଡ଼ିଓ ରହିବେ ତ ସବୁ କିଛି ଜାଣିପାରିବେ। ତ ଯାହାକି ଆପଣମାନେ ଚାନ୍ଦବାଲି କାଳୀ ମନ୍ଦିର ପଛ ଦେଇକି ଆସିବେ। ତ ଏଇଟା ହିଁ ମାଟିଆ ମଙ୍ଗଳା ଯିବା ପାଇଁ ବାଟ। ଦେଖନ୍ତୁ, ସେଇ ଯେଉଁ ରୋଡ଼ଟି ଯାଇଛି, ଏଇଟା ମାଟିଆ ମଙ୍ଗଳା ଯିବା ପାଇଁ ବାଟ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କ'ଣ କେମିତି ଯାଇ ପହଞ୍ଚିବେ ମାଟିଆ ମଙ୍ଗଳାର। ଲେଖା ହେଇଛି ମା ମାଟିଆ ମଙ୍ଗଳାଙ୍କୁ ପୀଠ ରାସ୍ତା, ଦେଖନ୍ତୁ। ଫାଇନାଲି ଆମେ ଆସିକି ମା ମାଟିଆ ମଙ୍ଗଳାଙ୍କ ରୋଡ଼ରେ ପହଞ୍ଚିଲୁ। ତ ଏଇ ରୋଡ଼ ଦେଖିପାରୁଥିବ, ନୂଆ ହେଇଛି। ଆଗରୁ ନଈ ହୁଡ଼ା ଏଇଟା କାଦୁଅ ଥିଲା ସବୁ। ତ ଲୋକମାନେ ଚାଲିକି ଯାଆନ୍ତି 2ରୁ 3 କିଲୋମିଟର। ଆଉ ଯାହାକି ନୂଆ ନୂଆ ଏବେ ସରକାର ବନେଇଛି ରାସ୍ତା, ଦେଖନ୍ତୁ, ତ ସୁବିଧା ହେଇଛି ଟିକେ ଯିବା ପାଇଁ। ତ ବଡ଼ ଗାଡ଼ି ବି ଯାଇପାରିବ ମନ୍ଦିର ପାଖକୁ। ଆପଣମାନେ ବ୍ଲଗ ରୁହନ୍ତୁ, ତ କ'ଣ କେମିତି ଯାଇ ପହଞ୍ଚିବ, ଜାଗାଟା କ'ଣ କେମିତି। ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନେ ବି ଯିଏ ଦେଖିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଚରେଇବାକୁ ଆସନ୍ତି।
ତ ଜାଗାଟା କ'ଣ କେମିତି ହେଇ ଦେଖ, ପୁରା ଜଙ୍ଗଲ ଟାଇପର ପୁରା ଜାଗାଟା। ଆଜ୍ଞା, ରାସ୍ତା କାମ ଏବେ ଚାଲିଛି। ଫାଇନାଲ ଆସି ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଜାଗା ଦେଖିପାରୁଥିବ କ'ଣ ପୁରା ଜଙ୍ଗଲିଆ ଜାଗା, ପୁରା ବିଲ ମଝା ମଝିର ମାଆଙ୍କର ସ୍ଥାପନା ହେଇଛି। ଆବିର୍ଭାବ ହେଇଥିଲା ମା ଏଠି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି। ଏଠି କାମ ଚାଲିଛି।
ବ୍ରିଜଟା ବାଗା।
ତ ଫାର୍ଷ୍ଟ ଟାଇମ୍ ଆଜି ଆସି ପହଞ୍ଚିନୁ। ମାନସ ଭାଇ ଫାନସ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ଆଗରୁ ବୋଧେ ଆସିଛନ୍ତି କିଛି ଭାଇମାନେ ଆମର, ଆଉ ସବୁ ନୂଆ ଆସିଛନ୍ତି। ଗେଟ୍ ଏଇଟା ଅଛି। ତ ଏଇଟା ନୂଆ ମନ୍ଦିର ବନା ହେଉଛି। ତ ମନ୍ଦିର ଏଇଟା ନୂଆ ବନା ହେଉଛି। ତ ଏଇଠି ହିଁ ପ୍ରଥମ ଏଣ୍ଟ୍ରି କରିବା ପାଇଁ ହେଉଛି ମା ମାଟିଆ ମଙ୍ଗଳାଙ୍କ ମନ୍ଦିର। ତ ଦେଖନ୍ତୁ, ଯେଉଁଟାକି ବହୁତ ବିଲ ମଝାମଝିରେ ହେଇଛି। ତ ଯାଇକି ଆଜି ଆମ ଗୋଟେ ଭାଇଙ୍କର ତାଙ୍କ ପୁଅର ଥିଲା 21, ସେ ଏଠି କରିଥିଲେ, ମାଆଙ୍କ ପାଖରେ ଶୋଇଥିଲେ। ତ ଏଠି ପ୍ରସାଦ କରିଥିଲେ, ଯାହାକି ଆମକୁ ଡକେଇଥିଲେ, ଆମେ ଆଜି ଆସିଥିଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଥିଲି। ତ ଆପଣମାନେ ଯିଏ ବି ଆସିଥିବେ କମେଣ୍ଟ କରିବେ, ଚାନ୍ଦବାଲିର ଏଇଟା ମାଟିଆ ମଙ୍ଗଳା। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ ବ୍ୟାନର ମରା ହେଇଛି, ଯାହାକି ମାଆଙ୍କର ନୂତନ ମନ୍ଦିର ପାଇଁ କ'ଣ କିଏ ପଇସା ପକେଇବେ ଦକ୍ଷିଣା। ତ ମାଆଙ୍କ ପାଇଁ ଆଜି ପକେଇବା, ଆଜି ମାଆଙ୍କ ହୁଣ୍ଡିରେ ଆଜି ପଇସା ପକେଇବା। ତ ମାଆଙ୍କ ହୁଣ୍ଡିରେ ମୁଁ ଆଜି ପଇସା ପକେଇଲି, ମାଆଙ୍କର ନୂତନ ମନ୍ଦିର ହେବ। ତ ଯାହାକି ଏଇଟା ମାଆଙ୍କ ମନ୍ଦିର ଗେଟ୍ ଏବେ ବନ୍ଦ ହେଇଯାଇଛି। ତ ଆମ ଆସିବା ଡେରି ହେଲା, ଯେଉଁଟାକି 1:30ରେ ଭୋଗ ଲାଗିଲା ପରେ ଏଇଟା ବନ୍ଦ ହେଇଯାଇଛି ଗେଟ୍ଟି। ଜୟ ମା ମାଟିଆ ମଙ୍ଗଳା। ତ ବହୁତ ଲୋକ ଆଜି ଅଛନ୍ତି, ତ 2ରୁ 3 ଜଣ ଏଠି ଆମର ଭୋଗ କରୁଛନ୍ତି। ତ ଏପଟରେ କିଛି ଲୋକ ବସିଛନ୍ତି। ଏଟା ତାଙ୍କ ଯଜ୍ଞ କୁଣ୍ଡ। ଏପଟେ କାମ ବି ଚାଲିଛି, ନୂଆ ରାସ୍ତା ଚାଲିଛି, ଯେଉଁଟାକି ବାଟ ବୁଲିକି ଆସିବା ପାଇଁ। ପୁରା ଜବରଦସ୍ତ ହେଇ ଦେଖନ୍ତୁ। ତ ଯାହାକି ନଈ ରହିଲା, ପଛରୁ ନଈ ଦେଖାଉ ଦେଖନ୍ତୁ ଦୂରରୁ। ତ ଖଜୁଆଇ ଆସିକି ପହଞ୍ଚୁନି। ଖଜୁଆଇ ଜାଗାକୁ ଆସିଥିଲ ଆଗରୁ କେବେ ଆସିଥିଲ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆଇଲ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆଇଛି ମାଟିଆ ମଙ୍ଗଳା। ତ ଆଗରୁ କେବେ ଆସିନଥିଲି।
କିନ୍ତୁ ଶୁଣିଛି, ବହୁତ ଥର ମୋତେ କହିଛନ୍ତି ଯିବା ପାଇଁ।
ମାଆଙ୍କ କୃପା ଜାଣିଛନ୍ତି ଆଉ।
ଫାର୍ଷ୍ଟ ଟାଇମ୍।
ପ୍ରସାଦ ପାଇସାରିଲଣି?
ନା, ପାଇନି।
ପାଇନାହାନ୍ତି? ହଉ, ପ୍ରସାଦ ପାଇବେ ଆଉ। ତ ଜାଗାଟା ପୁରା ଭଲ ହେଇଛି। ଦୋକାନ ଗୋଟେ ଏଇଠି ମାଆଙ୍କର ହେଇଛି। ତ ଆପଣ ଏଇଠି ଭୋଗ କରିକି ଖାଇପାରିବେ। ତ ସେଠି ଯିଏ ବି ମାନସିକ ରଖିବେ, ସେଇ ଗଛରେ ଯାଇକି ବାନ୍ଧିବେ। ଯାହାକି ଇଏ ହେଉଛନ୍ତି ସିତୁ ଭାଇ, ଯାହାକି ତାଙ୍କ ପୁଅର ଆଜି ଏକୋଇଶିଆ। ତ ଇଏ ହିଁ ଆଜି ଆମକୁ ଡକେଇଥିଲେ ମାଆଙ୍କ କତିକି। ତ ଏଇଟା ରୋଷେଇ ଘର ମାଆଙ୍କର, ଏଇଠି ହିଁ ରୋଷେଇ ହେଉଥିଲା ଆମର। ତ ଆହୁରି ବି ଆମ ଭାଇମାନେ ଅଛନ୍ତି, ଖାଉଛନ୍ତି। ତ ବୁଲନା ଆସିସାରିଲେଣି। ଏଠି ଯିଏ ବି ମାନସିକ କରନ୍ତି ମାଆଙ୍କ ପାଖରେ ଏଇଠି ବାନ୍ଧନ୍ତି କପଡ଼ା। ତ ମାନସିକ ପୂରଣ ହେଲେ ସେ ଆସନ୍ତି। ତ ମୁଁ ତ ଫାଇନାଲି ଆମର ଏଠି ଆମେ ମନ୍ଦିର ଦେଖିପାରୁଥିବୁ। କହୁନ। ହଁ, ଏଠି କାହିଁ ବସିବ? ଏଠି କାର୍ ଦଉଛନ୍ତି, ତମେ କେମିତି ଜାଣିବ? ଏମାନେ ତ ଖଜେଇ ଆସୁଛନ୍ତି। ହେଲେ ଆମର ପତ୍ର ଲାଗିଲା। ତ ଭାଇମାନେ ସବୁ ସେପଟେ ବସିଛନ୍ତି। ତ ମାଆଙ୍କ ପ୍ରସାଦ ଏବେ ଦିଆହେବ ୟା ପରେ। ତ ଏପଟେ ଆମ ଭାଇମାନେ ସବୁ ବସିଛନ୍ତି। ତ ବହୁତ ଲୋକ ଆଜି ଆସିଛନ୍ତି। ଫାଇନାଲ ମାଆଙ୍କ ପ୍ରସାଦ ଲାଗିଲା ଆଜ୍ଞା। ତ ଆମର ଅଭିଷେକ ଭାଇ ଘାଣ୍ଟ ଦଉଛନ୍ତି, ଯେଉଁଟାକି ପ୍ରସାଦ ମେନ୍, ମାଛ ଘାଣ୍ଟ ମେନ୍ ଆମର। ତ ଅଭିଷେକ ଭାଇ ଆମ ଦାୟିତ୍ୱରେ ଅଛନ୍ତି। ତ ଦେଖନ୍ତୁ ମାଆଙ୍କ ଘାଣ୍ଟ ଏଇଟା।
ଟିକେ ଲକ୍ଷ୍ୟ କରୁଛ ନା?
ତ ଅଭିଷେକ ଭାଇ, ତମେ ଖାଇଛ ନା ଖାଇନ?
ମୁଁ ଖାଇନି।
ଖାଇନ? ହଁ।
କଳାଲି ପାଖରେ ବସୁନା ନା କଣ?
ସେଠି କହିବା। ସେଟା ଆଉ ସେ ତ ଏଇଭଳିଆ କାମ ଚାଲିଛି କିଛି। ତ ଏଇଭଳିଆ ଜାଗାଟା ଅଛି, ଆପଣ ଦେଖନ୍ତୁ। ତ ଗୁଡ଼ି ଆଇଛି ଏଠି, ମାଆଙ୍କ ମନ୍ଦିର ନୂଆ ନିର୍ମାଣ ହେଉଛି। ତ ଯେଉଁମାନେ ଆସିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ।